Friends, welcome back to Tripathi Tutorial. This is Jagat. ପିଲାମାନେ, ଆଜି 10th କ୍ଲାସ୍ର ପାଟୀଗଣିତ ପ୍ରଶ୍ନର ସମାଧାନର ପାର୍ଟ ନମ୍ବର 23 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ନୂଆ ନୂଆ ଅପଡ଼େଟ୍ ଦେବା ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଓକେ, ତ ଦେଖ, ଆଜି ଆମର କ୍ୱେଶ୍ଚନ୍ ନମ୍ବର 19 ଆଉ 20 ସରିଗଲା ପରେ ଆମର ଏ ଅନୁଶୀଳନୀର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଯିବ, ହେଲା। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିଘାତୀ ସମୀକରଣ ଆମେ ତାପରେ ପଢ଼ିବା, ହେଲା। ତ ଦେଖ, ଆମର କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 19 କହିଲା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ପିଲାମାନେ, ଏଇଭଳିଆ ବେସିସ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବି ଆସେ, ହେଲା। ଦେଖ, 50କୁ ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ଦୁଇଟା ସଂଖ୍ୟା କିଏ କିଏ ଆମେ ଜାଣିନେ, ତ ଲେଖିବା। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ ହେଲା, ମନେକର ପ୍ରଥମ ସଂଖ୍ୟାଟି କେତେ ନେବା? ଏକ୍ସ ହେଲା। ତ ସେହିପରି ପିଲାମାନେ, ଦ୍ୱିତୀୟ ସଂଖ୍ୟାଟି ନେବା କେତେ? ମୁଣ୍ଡକୁ ଆସୁଥିବ ଏବେ କୁହ। ଦ୍ୱିତୀୟ ସଂଖ୍ୟା ୱାଇ ହେଲା। କହୁଛି ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ତାକୁ 50ଟାକୁ ବିଭକ୍ତ କରିବା। ତ ତାମାନେ ମୁଁ ଲେଖିପାରିବି x plus y is equal to କେତେ ଲେଖିପାରିବି? 50। ଇକ୍ୱେସନ୍ 1 ମିଳିଗଲା ଆମର, ହେଲା। ତାପରେ ସେ କହିଲା ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ଆଚ୍ଛା, ଆର ପିଲାମାନେ ବ୍ୟୁତ୍କ୍ରମ କେତେ ହେବ? ଏଇ ଏକ୍ସର ଆର ବ୍ୟୁତ୍କ୍ରମ କେତେ ହେବ କୁହ? ପ୍ରଥମ ସଂଖ୍ୟାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ କିସ? ମୁଁ କହିଛି ୱାନ୍ ବାଇ ସମଥିଙ୍ଗ, ମାନେ ଯେ ସଂଖ୍ୟାଟା ଦେଇଥିବ ତାର ହେଉଛି ୱାନ୍ ବାଇ ସମଥିଙ୍ଗ, ତାମାନେ ୱାନ୍ ବାଇ ଏକ୍ସ। ସେମିତି ପିଲାମାନେ, ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ ଥିନେ ଆର ହେଉଛି କେତେ? ୱାନ୍ ବାଇ ୱାଇ। ତ ବ୍ୟୁତ୍କ୍ରମର ସମଷ୍ଟି ତାମାନେ one by x plus one by y is equal to ହେଉଛି କେତେ? ୱାନ୍ ବାଇ 12। ଏ ହେଉଛି ତୁମର ଇକ୍ୱେସନ୍ 2, ହେଲା। ଦେଖ ପିଲାମାନେ, ଆକୁ ବି ଆମେ ଆଉ ଟିକେ ଭଲସେ ଲେଖିପାରିବା। ଇଏ ହେଇଯିବ ତୁମର ଏକ୍ସ ୱାଇ ହେଇଯିବ, ଇଏ ହେଇଯିବ ତୁମର ଏକ୍ସ ପ୍ଲସ୍ ୱାଇ ହେଇଯିବ, is equal to 1/12। ମୁଁ ଲେଖିପାରିବି ନା ଲେଖିପାରିବିନି? ତ ଦେଖ, ଏଉଠୁ ପିଲାମାନେ ମୁଁ କେମିତି କରିବି? ଦେଖ, ଏକ୍ସ ପ୍ଲସ୍ ୱାଇ ଜାଗାର ମୁଁ ବର୍ତ୍ତମାନ ଲେଖିଦେବି 50 divide by x y is equal to 1/12। Okay, ତ ଏକ୍ସ ୱାଇ କେ x y is equal to 50 into 12 ହେଲା, ବାର ପଞ୍ଚା 60, ଇଏ ହେଉଛି ଶୂନ। ତାହେଲେ ଏକ୍ସ ୱାଇ ପିଲାମାନେ ମୋର ମିଳିଗଲା କେତେ? 600 ମିଳିଗଲା। ତ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ୱାଇ ମିଳିଗଲା। ତ ପିଲାମାନେ, ମୋତେ ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ମିଳିଗଲେ ମୋତେ ଆନ୍ସର୍ ବାହାର କରତେ ଇଜି ହେବ। ତ ଦେଖ, ମୁଁ ଏଠି ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ବାହାର କରିବି। ଏକ୍ସ ମାଇନସ୍ ୱାଇ କେମିତି ବାହାର କରାଯାଏ ନା ଦେଖ, ଏ ପ୍ଲସ୍ ବିର whole square minus 4 a b ର ରୁଟ୍ ଓଭର ଲେଖିପାରିବି ନା ଲେଖିପାରିବିନି? ଇଏ ହେଉଛି ଆମର ଫର୍ମୁଲା ଯେ ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4 x y, ହେଲା। ତ ଏଟା ସ୍କୋୟାରଟା ହଟିଆନେ ଏପଟକୁ ମାନେ ସ୍କୋୟାର ରୁଟ୍ ହେଇଯିବ, ତ ମୁଁ ଏଠି ସ୍କୋୟାର ରୁଟ୍ ଲେଖିଦେଲି, ହେଲା। ଇଏ ଫର୍ମୁଲାଟା ପିଲାମାନେ ମନରେ ରଖିବ, ହେଲା। ତ ଏକ୍ସ ପ୍ଲସ୍ ୱାଇ ହେଉଛି ତୁମର ପିଲାମାନେ 50, ତାମାନେ 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ ହେଉଛି କେତେ? 600, ହେଲା। ତ 50ର ସ୍କୋୟାର ହେଉଛି ପାଞ୍ଚ ପଞ୍ଚା ପଚିଶ, 2500 ମାଇନସ୍ ଛଅ ଚଉ ଚବିଶ, 2400 ହେଲା। ତ 2500 ମାଇନସ୍ 2400 ଯେ କେତେ? 100। ତ ଏକ୍ସ ମାଇନସ୍ ୱାଇ କେତେ ମିଳିଲା? 10 ମିଳିଲା। ପିଲାମାନେ, ଆଗରୁ ତୁମକୁ ଏକ୍ସ ପ୍ଲସ୍ ୱାଇ ମିଳିଥିଲା 50, ଯେଟା ତୁମେ ଇକ୍ୱେସନ୍ 1 ଦେଇଲ। ବର୍ତ୍ତମାନ ପିଲାମାନେ ତୁମର ଏକ୍ସ ମାଇନସ୍ ୱାଇ ମିଳିଲା 10, ତାକୁ ଇକ୍ୱେସନ୍ 2 ଦେଇଦିଅ। ତ ଉଭୟକୁ ଯୋଗ କରିଦିଅ, ବେଟର୍ ହେବ, କାହିଁକିନା ସବୁଗୁଡ଼ାକ ସମାନ ଅଛି। ତ ଇଏ କଟିଗଲା, ତ ଇଏ 2x is equal to 60 ହେଇଯିବ, ଏକ୍ସ is equal to 60 by 2 ଯେ କେତେ? 30 ହେଲା। ତ ଏବେ ଏକ୍ସର ମୂଲ୍ୟ ପକାଇ ଦିଅ ଇକ୍ୱେସନ୍ 1ରେ। ତାମାନେ ଏଇଠି ମୁଁ ଲେଖିଦେଉଛି 30 plus y is equal to 50। ଆଚ୍ଛା ପିଲାମାନେ, ୱାଇ is equal to କେତେ ହେଇଯିବ? 50 ମାଇନସ୍ 30 is equal to 20 ହେଲା। ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କିଏ କିଏ ଲେଖିପାରିମି? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଗୋଟେ ହେଉଛି 30, ଗୋଟେ 30 ଆଉ ଗୋଟେ ହେଉଛି 20। 30 20 କେତେ? 50 ନାଇଁ?